Everyone, welcome back to my channel Sonali Sona. I hope ଆପଣମାନେ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ସୋ ଏବେ ଟାଇମ୍ ହେଲାଣି ଆସିକି 8:10 ହେଲାଣି, ମୁଁ ଏବେ ଉଠୁଛି and today is Holi, guys, so I wish you everyone happy Holi. ଭଲସେ ଆପଣମାନେ ଏନ୍ଜୟ କରନ୍ତୁ ହୋଲି, ତା ସହିତ ଟିକେ କେୟାରଫୁଲ୍ ରୁହନ୍ତୁ କଲର୍କୁ ନେଇକି, because ଆମ ସ୍କିନ୍ ପାଇଁ ଏବେ ଆର୍ଟିଫିସିଆଲ୍ କଲର୍ ମାର୍କେଟରେ ବହୁତ ମିଳୁଛି। ସୋ ସେଇଟା ଆମ ସ୍କିନ୍କୁ ହାର୍ମ କରେ, ତା ସହିତ ଆଖିକୁ ବି ଆଭଏଡ଼ କରନ୍ତୁ। ଅଲରେଡ଼ି ଆମ ଗାଁରେ ହୋଲି ଖେଳ ଷ୍ଟାର୍ଟ ହେଇଗଲାଣି, ସବୁ ଛୋଟ ଛୁଆଗୁଡ଼ା ହିଁ ଖେଳୁଛନ୍ତି, ସାଉଣ୍ଡ ଶୁଣାଯାଉଛି। ତ ମୁଁ ତଳକୁ ଗଲେ ଆପଣମାନଙ୍କୁ ଦେଖାଉଛି ସେମାନଙ୍କର ହୋଲି ଖେଳ କେମିତି କ'ଣ ରହୁଛି। ମୁଁ ଫ୍ରେଶ୍ ହେଇକି ହିଁ ତଳକୁ ଯିବି ଏକାଥରେ। ତ ହୋଲି ଆକ୍ଚୁଆଲି ମୁଁ ଖେଳେନି, because ଛୋଟବେଳୁ ହିଁ ଆମ ଘରେ ମାନେ ଯେତେବେଳେ ବି ହୋଲି ଅକେଜନ୍ ଆସେ, ସେତେବେଳେ ଆମର ମେନ୍ ଗେଟ୍ ପୁରା ଲକ୍ ହେଇଯାଏ। ଆମେମାନେ ବାହାରକୁ ଯାଇପାରୁନି କି ବାହାର ଲୋକ ବି ଆସିପାରନ୍ତିନି ମାନେ ରଙ୍ଗ ଲଗାଇବା ପାଇଁ। ତ ସେଇ ଅଭ୍ୟାସଟା ରହିଯାଇଛି ବଡ଼ ହେବା ଯାକେ। ତ ଏବେ ବି ମୁଁ ଖେଳେନି। ସୋ ୟା, ଯଦି ଆପଣମାନେ ଖେଳୁଛନ୍ତି, ଦେନ୍ କେୟାରଫୁଲି ଖେଳନ୍ତୁ। ତ ଆଜିର ଡେ ମୋର କେମିତି କ'ଣ ରହିବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସୋ ଚାଲନ୍ତୁ, ମୁଁ ଏବେ ଫ୍ରେଶ୍ ହେବି, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ଆଉ ହଁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଜ୍ ପସନ୍ଦ ଆସୁଛି, ଦେନ୍ ମେକ୍ ସିଓର ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହିତ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ କମେଣ୍ଟ କରିକି ଆପଣମାନଙ୍କ ରିଭ୍ୟୁ ବି ଜଣାଇଦେବେ। So again I wish you happy Holi, everyone. So ଚାଲନ୍ତୁ, ମୁଁ ଏବେ ଯାଉଛି ଫ୍ରେଶ୍ ହେବି, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି।
ଟିକେ ଅବିର ଆଣିକି ମାଉସୀ ହାତରେ ମାର।
ଲଗେଇବୁ?
କଣଟା? ଅବିର ଏପଟେ।
କଣ ନେଇକି ଆସିଛୁ?
ନାଲିଆ ଅବିର, ନାଲିଆ ଅବିର ଏପଟେ ଥୋଇ।
ହାପି ହୋଲି କହୁନୁ।
ହାତରେ, ହାତରେ।
ହାତରେ।
ହାତରେ, ହଁ, ମୋ ହାତରେ।
ହାତରେ।
ଏ କଣ ସେ ଆସ୍ତେ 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 ଆସ୍ତେ, ଏମିତି ନାହିଁ।
କଣ?
ଠିଆ ଠିଆ ହଉନୁ।
ଏଇ ତୁ ଯୋଉ ଶୁଆ ହେଇଛୁ, ଆସିଲୁ ଏଇଠିକି।
ଏ ମାମା, ସେଇ ଗୋଟାଏ ବାଲ୍ଟିକି ସାରିବ, ଆଉ ନାହିଁ। ଏତେ ଉଦା।
ଏଇ, ଏଇଠିକି ସମସ୍ତେ ଆସିଲ, ମୁଁ ଟିକେ ତମକୁ ଦେଖେ। ହାପି ହୋଲି ୱିଶ୍ କରୁନ ମୋ ଭିଉଅର୍ସ ମାନଙ୍କୁ। ମତେ କ'ଣ କ୍ୟାମେରାକୁ ଅନେଇ କହୁନି।
ହାପି ହୋଲି।
ଇଏ ଜଣେ, ସମସ୍ତେ ସାଙ୍ଗ ହେଇକି ଆସୁନ। ଅବସ୍ଥା ନାହିଁ ଆଉ ନା, ଆଉ ଚିହ୍ନି ହଉନି ତତେ। ଏ ସେ ନେଇକି ଆଉଛି। ତୁ ପୁରା
ଆଜି ହୋଲି।
ହଁ, ଆଜି ହୋଲି ନାଇଁ, କାଲି ହୋଲି। ଚଷମା ଦେଖି, ଆରେ ଦେଖଉନୁ ତୁ ଚଷମା ଦେଖଉନୁ। ମୋ ହାତରେ ହିଁ ସବୁ ଯାକ ହୋଲି ଲଗେଇଛି ମୁଁ, because ମୁଁ ଗାଧେଇ ସାରିଲିଣି ଆଣ୍ଡ ମୋତେ ହୋଲି ଖେଳିବା ଏତେ ପସନ୍ଦ ନୁହେଁ। ତ ସେମାନେ ହାତରେ ହିଁ ଲଗେଇଦେଲେ। ସୋ ହାପି ହୋଲି ଗାଇସ୍, ତ ଆପଣମାନେ ହୋଲିକୁ ଭଲସେ ଏନ୍ଜୟ କରନ୍ତୁ। ମୁଁ ଆକ୍ଚୁଆଲି ଲଞ୍ଚ କରିଦେଇଥିଲି, ଫିର୍ ବି ମୋତେ ଟିକେ ଟିକେ କ୍ରେଭିଙ୍ଗସ୍ ହେଲାଣି, କିଛି ଖାଇବା ପାଇଁ ଇଚ୍ଛା ହେଉଛି। ତ ଚାଲନ୍ତୁ ଦେଖିବା କ'ଣ ଅଛି। ଆଣ୍ଡ ଆମ ଘରକୁ ଆକ୍ଚୁଆଲି କାଲି ଆସିଥିଲା ତରଭୁଜ, ମୁଁ ଭାବୁଛି ସେଇ ତରଭୁଜ ହିଁ କାଟିକି ଖାଇବି। ଆଉ ଏବେ ଟାଇମ୍ ହେଇଛି କେତେଟା? ଟାଇମ୍ 3:30 ପାଖାପାଖି ହେଇଛି I think. ତ ଏଇଟା ବେଷ୍ଟ ଟାଇମ୍ ଖାଇବାର। ସୋ ଚାଲନ୍ତୁ, ଏବେ ଆମେମାନେ ଖାଇବା ତରଭୁଜ। ତ ଏଇଠି ଅଛି ତରଭୁଜ, ଏଇଟା I think କଟା ହେଇ ସାରିଲାଣି। ଉଠୁନି କ'ଣ ଏଇଟା? ଆରେ ବାପରେ, ବହୁତ ଭାରି ଅଛି। ହଁ, ଏଇଟା କଟା ହେଇସାରିଛି, ଦେଖିପାରୁଥିବେ, ପୁରା ବ୍ଲଡ଼ ରେଡ୍। ମାନେ ଫାଳେରୁ ଟିକେ କଟା ହେଇଛି, ଆଉ ଏତିକି ଅଛି। ଆଉ ଏଇଟା ମୁଁ ଏବେ ଖାଇଦେବି। ଆଉ ସବୁ ତ ଖାଇବିନି, ଟିକେ ଖାଇବି। ଅଲରେଡ଼ି ଘରେ କଟା ହେଇଥିଲା, ମୁଁ ଯେଉଁଟା କହିଥିଲି ଭିଡ଼ିଓରେ, I mean ଏବେ ଜଷ୍ଟ ଯେଉଁ ଦେଖେଇଲି। ତ ଆଉ ମୁଁ କାଟିଲିନି, because କଟା ହେଇଛି, ତ କାହିଁକି ଆଉ କାଟିବି ମୁଁ? ସେଥିପାଇଁ ମୁଁ ନେଇ ଆସିଛି। ଆଣ୍ଡ ମୋତେ ଏତେ ତ ପସନ୍ଦ ନାହିଁ, ଯେହେତୁ ମୋତେ ଟିକେ ଟିକେ କ୍ରେଭିଙ୍ଗସ୍ ହେଉଥିଲା କିଛି ଖାଇବା ପାଇଁ, ସେଥିପାଇଁ ମୁଁ ଏଇଟା ନେଇ ଆସିଛି ଖାଇବା ପାଇଁ, because ଏବେ ଘରେ କିଛି ଏବେ ଫ୍ରୁଟ୍ସ ଆଭେଲେବୁଲ୍ ନାହିଁ। କମଳା ସରିଯାଇଛି, ପିଜୁଳି ବି ସରିଯାଇଛି, ଏବେ ଏଇଟା ହିଁ ଅଛି, ଯେଉଁଟାକି ମୋତେ ବାଧ୍ୟ ହେବା ପାଇଁ ପଡ଼ିବ ଖାଇବାକୁ। ଆଣ୍ଡ ସମର ସିଜନ୍ ପାଇଁ ତ ୱାଟରମେଲନ୍ ବେଷ୍ଟ। ଆଣ୍ଡ ଚାଲନ୍ତୁ ଏବେ ଟ୍ରାଏ କରିବା। ଠିକ୍ ଅଛି, ଭଲ ଲାଗୁଛି, ହେଲେ ବି ମୋର ଏତେ ଫେଭରେଟ୍ ନୁହେଁ। ମୋତେ ଆକ୍ଚୁଆଲି ମଞ୍ଜି ବହୁତ ରିଜେକ୍ଟ ଲାଗେ। ମୋତେ ଯିଏ ମଞ୍ଜି ମାନେ କାଢ଼ିକିନା ପୁରା ସଫା କରିକି ଦେବ, ମୁଁ ଖାଇଦେବି। ନିଜେ ମୁଁ ମଞ୍ଜି କାଢ଼ିକି ଖାଇପାରିବିନି। କୋଳିଆ ୱାଟରମେଲନ୍ ଖାଇଲେ କ'ଣ ହୁଏ ମୁଁ ଜାଣିନି କ'ଣ ହୁଏ। ମୋତେ ଲାଗେ ଏଇଟା ରେଡ଼୍ ଅଛି ନା, ତ I think ବ୍ଲଡ଼କୁ ଆହୁରି ରେଡ଼୍ ବନଉଥିବ। ହା ହା ହା।
ଲାଗୁଛି, ମୋ ଆଖିକି ଆଉ ଦେଖା ବି ଯାଉନି। ମାନେ ମୁଁ ଯେଉଁଥିରେ ମଞ୍ଜି କଢ଼ା ହେଇଯାଇଛି, ମୋ ଆଖି ସାମ୍ନାରେ ଅଛି, ମୁଁ ସେଇଟା ନ ଖାଇକି ଯେଉଁଥିରେ ମଞ୍ଜି ଅଛି ମୁଁ ସେଇଟାକୁ ଖାଉଛି। ଅଲରେଡ଼ି ମୋ ବୋଉ କାଢ଼ି ଦେଇଛି ମଞ୍ଜି, ଗୋଟେ ବି ନାହିଁ, ସବୁ କିଛି ବାହାର କରାହେଇଛି। ଆଣ୍ଡ ଏଥିରେ ନା ଆପଣ ବ୍ଲାକ୍ ସଲ୍ଟ ପକେଇକିନା ଖାଇବେ, ଆହୁରି ଟେଷ୍ଟି ଲାଗିବ। ଏବେ ମୋ ପାଖରେ ସେତିକି ଟାଇମ୍ ନାହିଁ ଯେ ମୁଁ ବ୍ଲାକ୍ ମାନେ ଏମିତି କ'ଣ ପାଇଁ ବ୍ଲାକ୍ ସଲ୍ଟ ପକେଇକି ଖାଇବି। ଦେଖନ୍ତୁ, ଏଇଠି ଶୋଇଛି ସେ, ତାକୁ ହୋଲି କରିଦେଇଛନ୍ତି। ହଁ, ଖାଉଛି ଖାଉଛି, ଖାଇଦେଲା, ଚାଟିଦେଲା ମୋ ହାତକୁ, ଖାଇଦେଲା। ମୁଁ ତାକୁ ଆଉ ଗୋଟେ ଆଣିଦେଉଛି। ତ ଆଜି ଆମ ଡିନରରେ ଥିଲା ଚିକେନ୍, ଯେଉଁଟାକି ମୁଁ ମ୍ୟାରିନେସନ୍ କରିକି ରଖିଦେଇଛି, ବଟ୍ ଭିଡ଼ିଓ ଅନ୍ କରିବା ପାଇଁ ମୁଁ ଭୁଲି ଯାଇଥିଲି। ଯେତେବେଳେ ଭିନେଗାର ଆଡ଼୍ କରିବା ପାଇଁ ଗଲି, ସେତେବେଳେ ହିଁ ମୋର ମନେ ପଡ଼ିଲା ଭିଡ଼ିଓ ବନେଇବା ପାଇଁ। ଯଦି ଆପଣମାନଙ୍କ ପାଖରେ ଲେମନ୍ ଅଛି, ଦେନ୍ ଲେମନ୍ ଆଡ଼୍ କରିପାରିବେ। ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଭିନେଗାର ଆଡ଼୍ କରିଦେଉଛି। ଆଣ୍ଡ ଚିକେନ୍ କରିବା ଟାଇମ୍ରେ ଯାହା ବି ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ସବୁକିଛି ମୁଁ ଏଥିରେ ଆଡ଼୍ କରିନେଇଛି। ରଫଲି ମୁଁ ଆପଣମାନଙ୍କୁ କହିଦେଉଛି। ମୁଁ ଏଥିରେ ପକାଇଛି mustard oil, salt, turmeric and ଅଦା ରସୁଣ ପେଷ୍ଟ, ତା ସହିତ ଚିକେନ୍ ମସଲା, ଜିରା ପାଉଡ଼ର ଆଣ୍ଡ ଧନିଆ ପାଉଡ଼ର, ସବୁକିଛି ଆଡ଼୍ କରିନେଇଛି। ଆଣ୍ଡ ଏଠି ମୁଁ ଦୁଇଟା ପିଆଜ ବି କାଟି ଦେଇଥିଲି, ତା ସହିତ ଅଳ୍ପ ଟମାଟୋ। ଆଣ୍ଡ ଯେହେତୁ ଆମର ଚୁଲିରେ ହିଁ ନନଭେଜ୍ ବନାଯାଏ, ଏଠି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ପ୍ରୋସେସିଂ। ଅଳ୍ପ ତେଲରେ ଆଳୁ ଭାଜୁଛି, ଭାଜୁଛି ନୁହେଁ, ଫ୍ରାଏ କରୁଛି। ସୋ ଆଳୁ ଟିକେ କଲର୍ ଚେଞ୍ଜ ହେଲା ପରେ ତାକୁ ଆପଣମାନେ କାଢ଼ି ନେବେ। ଆପଣମାନେ ତ ଜାଣିଥିବେ, ଚିକେନ୍ ଯେମିତି ବନାଏ ସେମିତି ହିଁ ମୁଁ ମାନେ ବନଉଛି। ଆଣ୍ଡ କଡ଼େଇ ଆକ୍ଚୁଆଲି କଳା କ'ଣ ପାଇଁ ଏତେ ଦେଖାହେଉଛି, ମୁଁ କହିଦେଉଛି। ସବୁବେଳେ ଆକ୍ଚୁଆଲି ଆମର ନନଭେଜ୍ ଚୁଲିରେ ବନାଏ, ଆଉ ଗୋଟେ ବହୁତ ପୁରୁଣା କଡ଼େଇ, ସେଥିପାଇଁ କଳା ହେଇଯାଇଛି। ଆଣ୍ଡ ଏଇଟା କଳା ଆଉ ଛାଡ଼ୁନି ବି। ସୋ ଏଠି ପିଆଜ ମୁଁ ଆଡ଼୍ କରିନେଇଛି। ଆଣ୍ଡ ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଯାଇକିନା ମୁଁ ଏଥିରେ ଯାହା ବି ମସଲା ଆଉ ଯାହା ବି ଥିବ ଆଡ଼୍ କରିବି। ଅଲରେଡ଼ି ତ ସେ ଟାଇମ୍ରେ ସବୁକିଛି ପକାଇ ଦେଇଛି ମ୍ୟାରିନେସନ୍ ଟାଇମ୍ରେ। ଆଉ ଯାହା ଅଳ୍ପ ବହୁତ ଯଦି ସଲ୍ଟ ଚେକ୍ କରିବି ଠିକ୍ ଅଛି କି ନାହିଁ, ତାପରେ ଯାଇକିନା ମୁଁ ସଲ୍ଟ ହେରିକା ସବୁ କିଛି ଆଡ଼୍ କରିଦେବି। ଦେନ୍ ଆପଣମାନେ ଖାଲି ପ୍ରୋସେସ୍ଟା ଦେଖନ୍ତୁ। ଆଣ୍ଡ ମୁଁ ଏଠି ଟିକେ ଯାହା ବୋଉକୁ ହେଲ୍ପ କରୁଛି, ବୋଉ ହିଁ ବନଉଥିଲା, ମୁଁ ବି ହେଲ୍ପ କରୁଥିଲି ତାକୁ। ଆଣ୍ଡ ଏଠି ଧୂଆଁ ଦେଖିପାରୁଥିବେ, ବହୁତ ଜୋର ଆସୁଛି। ଚୁଲିରେ ରୋଷେଇ କଲେ ଏହା ହିଁ ହେବ। ଆଣ୍ଡ ଟେଷ୍ଟି କିନ୍ତୁ ବହୁତ ଲାଗେ। ଚୁଲି ରୋଷେଇ ଖାଇବା ବହୁତ ଟେଷ୍ଟି ଥାଏ। ଆପଣମାନେ ମଷ୍ଟଲି ଥରେ ଟ୍ରାଏ କରନ୍ତୁ। ଏଠି ଦେଖିପାରୁଥିବେ, ପିଆଜର କଲର୍ ଅଲରେଡ଼ି ଚେଞ୍ଜ ହେଇଗଲାଣି। ଏଇ ଟାଇମ୍ରେ ହିଁ ଆମେମାନେ ଟମାଟୋ ଆଡ଼୍ କରିବା। ଟମାଟୋ ଆଡ଼୍ କରିସାରିଲା ପରେ ଆପଣ ଟିକେ ସଲ୍ଟ ପକାଇବେ, because ସେଟା ଟିକେ ଜଲ୍ଦି ସିଝିଯିବ। ତ ଏଇଟାକୁ ଏମିତି ଘାଣ୍ଟିଲା ପରେ କିଛି ଟାଇମ୍, ମାନେ ଆକୁ ଏମିତି ଟିକେ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ତାପରେ ଯାଇକି ଆମେମାନେ ଡାଇରେକ୍ଟ ଚିକେନ୍ ଆଡ଼୍ କରିବା, because ଚିକେନ୍ର ଅଲରେଡ଼ି ଆମେମାନେ ସବୁକିଛି ମସଲା ମ୍ୟାରିନେସନ୍ କରିକି ରଖିଦେଇଥିଲେ। ଯଦି ଆପଣମାନେ କ୍ୱାଣ୍ଟିଟି ଜାଣିପାରୁନାହାନ୍ତି, ଦେନ୍ ଆପଣମାନେ ଅଳ୍ପ ବହୁତ ବି ଏଠି ବି ମସଲା ଆଡ଼୍ କରିପାରିବେ। ବଟ୍ ମୁଁ ସବୁ ମାନେ ମୁଁ କରିନଥିଲି, ବୋଉ ସବୁକିଛି ମସଲା ଠିକ୍ସେ ସେ ତା'ର ଆଡ଼୍ କରିକି ମ୍ୟାରିନେସନ୍ କରିନେଇଥିଲା। ତ ଏଠି ଆମକୁ ଡାଇରେକ୍ଟ ଏବେ ଚିକେନ୍ ଖାଲି କଷିବାର ଥିଲା। ତ ଚିକେନ୍ କଷିବା ପାଇଁ କେତେ ଟାଇମ୍ ଲାଗେ ମୋତେ ଜଣା ନାହିଁ, ମୁଁ ଏତେ ଟାଇମ୍ ଟେବୁଲ୍ କହିପାରିବିନି ଆପଣମାନଙ୍କୁ ପରଫେକ୍ଟଲି। ଆପଣମାନେ ଟିକେ ଦେଖିକିନା କରିବେ। I think 10 minutes, କହିପାରିବିନି, I think so. ଚାଲନ୍ତୁ ଏବେ ଆମେମାନେ, ମୁଁ ବି ଏଠି ହାତ ମାରୁଥିଲି, because ମୋତେ ଏମିତି ଘଣ୍ଟା ଘଣ୍ଟି କରିବା ପାଇଁ ଭଲ ଲାଗେ। ତ ଏଠି ଚିକେନ୍ କଷା ଚାଲିଛି। ଆଣ୍ଡ ଟିକେ ଟିକେ ଦେଖିପାରୁଥିବେ, କଲର୍ ବି ଚେଞ୍ଜ ହେଲାଣି ଚିକେନ୍ର। ତ ଯେତେ କଷିବେ ନା ଆପଣମାନେ, ସେତେ ତା ଟେଷ୍ଟଟା ଏନହାନ୍ସ ହେଇକି ଆସିବ। ଆଣ୍ଡ ଚୁଲିରେ ଗାଇସ୍, ମଷ୍ଟଲି ଆପଣମାନେ ଟ୍ରାଏ କରନ୍ତୁ, ନନଭେଜ୍ ବହୁତ ଟେଷ୍ଟି ଲାଗେ। ଆପଣମାନେ ଥରେ ତ ଟ୍ରାଏ କରନ୍ତୁ ମୋ କହିବା ଅନୁସାରେ। ତ ଏଠି ଚିକେନ୍ କଷିବା ଟାଇମ୍ରେ ଆପଣମାନେ ଦେଖିନିଅନ୍ତୁ ମୁନ୍କୁ। ଏଠି ଆସିଯାଇଛି ଜହ୍ନ, ଆଉ ଜହ୍ନ ବହୁତ ସୁନ୍ଦର ଦେଖାହେଉଛି। ଆଣ୍ଡ ଆମର ବାହାରେ ଚୁଲି, ତ ବାହାରେ ହିଁ ରୋଷେଇ ହେଉଥିଲା। ତ ମୁଁ ଆପଣମାନଙ୍କୁ ଭାବିଲି ଚିକେନ୍ କଷିବା ଟାଇମ୍ରେ ଆପଣମାନେ ଜହ୍ନ ବି ଦେଖିନିଅନ୍ତୁ। ତ ଏଠି ଧୂଆଁ ବହୁତ ଜୋର ବାହାରୁଛି, ଦେଖିପାରୁଥିବେ। ଏତେ ଜୋର ଧୂଆଁ ବାହାରୁଥିଲା ଯେ ମୋତେ ନିଜକୁ ହିଁ ସୁଟ୍ କରିବା ପାଇଁ ପ୍ରୋବ୍ଲେମ୍ ହେଉଥିଲା। ତ ଫିର୍ ବି ମୁଁ ଆପଣମାନଙ୍କ ପାଇଁ ଏଠି ସୁଟ୍ କରିଛି। ତ ଦେଖିପାରୁଥିବେ, ଚିକେନ୍ ଏଠି ଆମର 60 ଟୁ 70% ସିଝିଗଲାଣି, ମାନେ ହେଇଗଲାଣି କଷାଟା। ତ ଆଉ ଟିକେ ଟିକେ ଯାହା ବି ସିଝିବାର ଅଛି, ମୁଁ ଆପଣମାନଙ୍କୁ କ୍ଲୋଜଲି ଦେଖାଉଛି। ସୋ ଦେଖିପାରୁଥିବେ, ବହୁତ ହି ଡେଲିସିୟସ୍ ଦେଖାହେଉଛି। ତ ଟେଷ୍ଟ କଲା ପରେ ଆର ଆସିବ। ଆପଣମାନେ ଯେମିତିକି ଦେଖିଲେ, କିଛି ବି ଆମେ ମସଲା ଆଡ଼୍ କରିନୁ, ସବୁ ସେଇ ମ୍ୟାରିନେସନ୍ ଟାଇମ୍ରେ ହିଁ ଆଡ଼୍ କରିଥିଲୁ। ବାସ୍ ସଲ୍ଟଟା ହିଁ ଆଡ଼୍ କରିଛୁ, ଆଉ କିଛି ବି ନାହିଁ। ବଟ୍ ଲୁକ୍ ଦେଖିପାରୁଛନ୍ତି, କେତେ ବଢ଼ିଆ ଲୁକ୍ ଆସିଛି ଚିକେନ୍ର। ତ ଏଠି ମୁଁ ଟେଷ୍ଟ କରିବା ପାଇଁ ନେଇ ଆସିଛି, I mean ମୋତେ ବୋଉ ଦେଇଦେଇଛି ଗୋଟେ ଟେଷ୍ଟ କରିବା ପାଇଁ, କେମିତି କ'ଣ ଅଛି, ସଲ୍ଟ ଚେକ୍ କରିବା ପାଇଁ। ତ ଏଇଟା ବହୁତ ଗରମ ଅଛି। ଆଉ ତ ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ମୁଁ ଆର ରେଜଲ୍ଟ କହୁଛି ଟେଷ୍ଟର କେମିତି କ'ଣ ରହିଛି। ଏଠି ମୁଁ ଟେଷ୍ଟ କରିବା ପାଇଁ ପଳେଇ ଆସିଛି। ଲୁକିଂ ୱାଇଜ୍ ତ ବହୁତ ହି ବଢ଼ିଆ ଦେଖାଯାଉଛି, ଆଣ୍ଡ ଟେଷ୍ଟ କଲା ପରେ ବି it was so good, guys, yummy. And ଏଠି ପାଣି ଦିଆ ସରିଛି ଚିକେନରେ, because ଆମେ ଘରେ ଦୁଇ ଜଣ ହିଁ ଖାଇବୁ, ବାପା ଆଣ୍ଡ ମୁଁ। ବୋଉ ଖାଏନି ଚିକେନ୍। ତ ଯଦି ଆପଣମାନେ କଷା ଚାହିଁବେ, ଦେନ୍ ପାଣି ରଖିବେନି। So yeah, that's it for the day. Follow for more.